ପଶ୍ଚାତାପ କରୁଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହି ବରିଷ୍ଠ ନେତା କହିଛନ୍ତି, ବିଜେପିରେ ସାମିଲ ହେବା ତାଙ୍କର ଭୁଲ ନିଷ୍ପତ୍ତି ଥିଲା। ଦାମଙ୍କ ପଶ୍ଚାତାପ।
ମୋତେ ଏକୁଟିଆ କରିଦେଲେ, ସେଇଥିପାଇଁ ଏକୁଟିଆ ରହିବା ଅପେକ୍ଷା ଦଳୀୟ ସୀମା ଭିତରୁ ବାହାରକୁ ଚାଲିଗଲେ ସବୁ ଲୋକଙ୍କ ସାଙ୍ଗରେ ମିଶିପାରିବି। କିନ୍ତୁ ଦେଖିକିରି ଦୁନିଆଟାକୁ ଏଇଭଳିଆ ଇଚ୍ଛା ହେଉଛି, ହଁ, ଆଉ ରିଗ୍ରେଟ୍ କିଛି ନାହିଁ।
ବିଜେପି ଛାଡ଼ିବା ପରେ କନକ ନ୍ୟୁଜ୍କୁ ମନ କଥା କହିଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ମୁଁ ନିର୍ବାଚିତ ଲୋକଙ୍କ ପାଇଁ ମୁଁ ଯାହା କରିଛି, ମୋର ଆତ୍ମସନ୍ତୋଷ ତା ଦେହରେ ଅଛି।
ସେ କହିଛନ୍ତି, ବିଜେପିରେ ମିଶିବା ତାଙ୍କର ଭୁଲ ନିଷ୍ପତ୍ତି ଥିଲା।
ତ ଆପଣ ବେଳେବେଳେ ଭାବନ୍ତି କି ଯେ ସେଇ ସମୟରେ କୌଣସି ଦଳରେ ଜଏନ୍ ନ କରିଥିଲେ ବରଂ ଭଲ ହେଇଥାନ୍ତା?
ସେଇଟା ଭଲ ହେଇଥାନ୍ତା। ମୁଁ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ନ ହେଇଥିଲେ, ନିର୍ବାଚନ ନ ଲଢ଼ିଥିଲେ, ବୋଧହୁଏ ମୋ ପାଇଁ ବହୁତ ଭଲ ହେଇଥାନ୍ତା।
କନକ ନ୍ୟୁଜ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ରାଜନୀତିର ଅନେକ
ଏକ ଭୁଲ ନିଷ୍ପତ୍ତି ଆପଣ ନେଲେ ବୋଲି ଭାବୁଛନ୍ତି?
ଏକ୍ଜାକ୍ଟଲି ଭୁଲ ବୋଲି କହିପାରିବିନି।
ଗୁମର କଥା ଖୋଲି କହିଛନ୍ତି ଦାମ ରାଉତ।
ମୁଁ ଯେଉଁ କଥାଟା କହିଲି ତାକୁ ଠିକ୍ ଅର୍ଥ ନିଅନ୍ତୁ, ନେଗେଟିଭ୍ କରନ୍ତୁନି।
ରାଜନୀତିରେ ବହୁ ନେତା ସମ୍ପତ୍ତି ଠୁଳ କରିଛନ୍ତି, ସେ ମଧ୍ୟ ଟଙ୍କା କମାଇ ପାରିଥାନ୍ତେ ବୋଲି କହିଛନ୍ତି ଦାମ।
ମୁଁ କହିଲି ଯେ ପରିସ୍ଥିତି ଯାହା ଥିଲା,
ଶ୍ରୀଯୁକ୍ତ ରାଉତ, ଆପଣଙ୍କ ଜୀବନର ସବୁଠାରୁ ବଡ଼ ରିଗ୍ରେଟ୍ କ'ଣ?
ପଶ୍ଚାତାପ ମୋର କିଛି ନାହିଁ।
କିଛି ନାହିଁ।
ନା, ବସ୍ତୁବାଦୀ ଚିନ୍ତା ହେଲା ବେଳକୁ ପଶ୍ଚାତାପଟା ଆସୁଛି।
ହଁ,
ଆରେ ଭାଇ, କିଛି ପଇସା କରିଥିଲେ ଭଲ, ସମସ୍ତେ କଲେ, ମୁଁ କାହିଁ କଲିନି?
ଆପଣଙ୍କର ସେଇ ଇଚ୍ଛା ହେଉଛି?
ବେଳେବେଳେ ମନ ଭିତରୁ ଧାରଣା ଆସୁଛି, ଯେତେବେଳେ ଦେଖୁଛି ଚାରିଆଡ଼େ, ସେ କଥା ମନ ଭିତରୁ ଆସିଯାଉଛି।
ହୁଁ।
ଇଚ୍ଛା ନାହିଁ, କରିନାହିଁ ତ, କିନ୍ତୁ ଦେଖିକି ଦୁନିଆଟାକୁ ଏଇଭଳିଆ ଇଚ୍ଛା ହେଉଛି।
ବିବାଦୀୟ ମନ୍ତବ୍ୟ ଦେଇ ବିଜେଡିରୁ ବିଦା ହେବା ପରେ ବିଜେପିରେ ଯୋଗ ଦେଇ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିଲେ ଦାମ। ପରାଜୟ ହେବା ପରେ ବିଜେପିର କାର୍ଯ୍ୟକ୍ରମରେ ଆଉ ତାଙ୍କୁ ଦେଖିବାକୁ ମିଳିନଥିଲା। ଦଳରେ ଅଣଦେଖା କରାଯାଉଥିବାର ଅଭିଯୋଗ କରି ନିକଟରେ ବିଜେପିରୁ ଇସ୍ତଫା ଦେଇଛନ୍ତି ଦାମ। Bureau report, Kanak news.